ଚାଷୀଙ୍କୁ ମିଳୁନି ସାର। ସଠିକ ସମୟରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସାର ମିଳୁନଥିବାରୁ ବଢ଼ିଛି ଚାଷୀଙ୍କ ସମସ୍ୟା। ସମବାୟ ସମିତିରୁ ସାର ନପାଇ ବଜାରରୁ ବାଧ୍ୟ ହୋଇ ଅଧିକ ଦରରେ ସାର କିଣୁଛନ୍ତି ଚାଷୀ। ସମବାୟ ସମିତି ମାଧ୍ୟମରେ ଚାଷୀଙ୍କୁ ସୁଲଭ ଦରରେ ସାର ଯୋଗାଇ ଦେବାକୁ ପ୍ରାବଧାନ ରହିଥିଲେ ବି ଚାଷୀଙ୍କୁ ସାର ମିଳିପାରୁନାହିଁ। ଏପଟେ ଅଧିକାଂଶ ସମବାୟ ସମିତିରେ ପିଓଏସ୍ ମେସିନ୍ ନଥିବାରୁ ଷ୍ଟକ୍ କାର୍ଡରୁ ସାର ଉଠାଇ ପାରୁନଥିବା କହିଛନ୍ତି ସମବାୟ ସମିତିର ସମ୍ପାଦକ। କୃଷି ବିଭାଗ ଓ ସମବାୟ ସମିତି ଅଧିକାରୀଙ୍କ ମନମୁଖୀ ପାଇଁ ଚାଷୀ ଗ୍ରୋମର, ପଟାସ ଓ ଡିଏପି ଭଳି ସାର ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏପରି ସ୍ଥିତିରେ ବଜାରରେ ସାର କଳାବଜାରୀ ବଢ଼ୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ସବସିଡିରେ କାହିଁକି କିଛି ଆମକୁ ଦେଉନାହାନ୍ତି ସେକ୍ରେଟାରୀ କି ସମବାୟ ସମିତି କିଛି ଦେଉନାହାନ୍ତି।
ଆଚ୍ଛା, କ'ଣ କ'ଣ ଆପଣ ସାର ପକାଉଥିଲେ?
ଆମେ ଗ୍ରୋମର, ପଟାସ, ୟୁରିଆ।
ପଇସା ଦେଇକି
ହଁ, 38 ଟଙ୍କା ହେଉଛି ଗ୍ରୋମର, 30 ଟଙ୍କା କିଲୋ ପଟାସ, ୟୁରିଆ କିଲୋ 10 ଟଙ୍କା। କାଇଁ ଆମ କତିରେ ତ ପହଞ୍ଚି ପାରୁନି, ଆମେ କ'ଣ ଭାବିବୁ? ସରକାରଙ୍କୁ ନିବେଦନ କରିବା କଥା, ଆମକୁ ଯଦି ଦିଅନ୍ତେ ସୁବିଧା ରେଟ୍ରେ ଆମେ ଉପକୃତ ହୁଅନ୍ତୁ।
ସାର ଆମର ପକାଉଛନ୍ତି, ସାର କୋଉଠୁ ଆଣୁଛନ୍ତି?
ବଜାରରୁ।
କାଇଁ ଆପଣ ସୋସାଇଟି ଦଉନି?
ସୋସାଇଟି ତ ଦେଇନି ଆଉ।
କାଇଁ ଦେଇନି? କାଇଁ ସରକାର ଆପଣଙ୍କୁ?
ସେ କିଛି ଖବର କହିନାହାନ୍ତି ନା ଦେଇନାହାନ୍ତି। ଆମେ ବଜାରରୁ କିଣିକି ଆଣିଛୁ ଆଉ ରୁଆ ସରିଲାଣି ଆଉ।
ନାଇଁ, ପ୍ରତିବର୍ଷ?
ହଁ, ସେ ଯୋଉ ଟାଇମରେ କହିବେ ସେତେବେଳେ ରୁଆ ସରିଥିବ ଏଇଆ ଆଉ ଲାଷ୍ଟକୁ। ଆଉ ଏଇ ସାର ଯଦି ପାଇବେ ଇଏ ହବ, ଟିକେ ଉପକୃତ ହେବେ, ନହେଲେ ରହିବା। ଆଉ ତ ପ୍ରଥମ ସାର, ମେନ୍ ସାର ସରିଲା, କିଣା ହେଲା ଆଉ।
କୋଉ କୋଉ ସାର ଆପଣ ପକାଉଛନ୍ତି?
ଗ୍ରୋମର, ପଟାସ।
ଲୋକମାନେ ଆମ ପସ୍ ମେସିନ୍ଟା, ଓଲ୍ଡ ପସ୍ ମେସିନ୍ଟା ଡ୍ୟାମେଜ୍ ହେଇଯାଇଛି। ଆମେ ଏଗ୍ରିକଲଚର୍ ଅଫିସକୁ ସବୁ ଆମ ଯାହା ଡକୁମେଣ୍ଟ ଦେବା କଥା ଦେଇଛୁ। ଯେହେତୁ ଏପର୍ଯ୍ୟନ୍ତ ଆମର ନୂଆ ମେସିନ୍ ଆମକୁ ପ୍ରଦାନ ହେଇନି, ସେଇଥିପାଇଁ ଲୋକ ସାର ପାଇବା ପାଇଁ ବଞ୍ଚିତ ହେଉଛନ୍ତି। ସରକାର ଆମ ସମସ୍ୟାଟାକୁ, ପସ୍ ମେସିନ୍ଟାକୁ ଯେତେ ଶୀଘ୍ର ଆମକୁ ପ୍ରଦାନ କଲେ ଲୋକମାନେ ସାର ପାଇବା ପାଇଁ, ଚାଷୀମାନେ ଉପକୃତ ହେବେ।
କୃଷି ଅଧିକାରୀ ସମବାୟ ସମିତିକୁ ମେସିନ୍ ଯୋଗାଇ ଦେବାର ନିୟମ ଥିବାବେଳେ ବି ମିଳିପାରିନାହିଁ ମେସିନ୍। ଫଳରେ ଚାଷୀ ସାର ପାଇବାରୁ ବଞ୍ଚିତ ହେଉଛନ୍ତି। ଏପଟେ ଷ୍ଟକ୍ ଗାର୍ଡର ଅଧିକାରୀ କହିଛନ୍ତି, ସାର ଯେତିକି ପରିମାଣର ଆସିବା କଥା ଆସୁନାହିଁ। ତୁରନ୍ତ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ କୋଇଲ କୃଷି ଅଧିକାରୀ।
ଆମେ କୃଷି ଅଫିସର ହିସାବରେ ପ୍ୟାକ୍ସକୁ ଗଲୁ, ବୁଝିଲୁ, ଷ୍ଟକ୍ ରେଜିଷ୍ଟର, ସେଲ୍ ରେଜିଷ୍ଟର ଦେଖିଲୁ। ଆଉ ତାଙ୍କର ଯେଉଁ ପସ୍ ମେସିନ୍ ବିଷୟରେ ସେ କହୁଛନ୍ତି ଯେ ଏଇଟା ଖରାପ ହେଇଯାଇଛି, କାମ କରୁନି। ତାକୁ ଆମେ ଲିଖିତ ଆକାରରେ ଗୋଟେ ବିଧିବଦ୍ଧ ସରକାରଙ୍କର ଫର୍ମାଟ୍ ଅଛି, ଫର୍ମାଟ୍ ଫିଲ୍ଅପ୍ କରିକି ଆମେ ଉପରିସ୍ଥ ଅଫିସକୁ ଜଣେଇଲୁ। କାହାର କେତେବେଳେ ଦରକାର ପଡ଼ୁଥିବ ହଠାତ୍, ଆଉ କ'ଣ କରିବା? ମୁଁ ତ ଆଉ ସେ କଥା କହିପାରିବିନି କାହାକୁ ବା ମନା କରିପାରିବିନି କାହାକୁ। କିନ୍ତୁ ଆମେ ତତ୍ପର, ମାନେ ଯଥା ଚେଷ୍ଟା ଆମେ ଚେଷ୍ଟା କରୁଛୁ।
ଯଦି ମୋତେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯାହାର ପିଓଏସ୍ ମେସିନ୍ ନାହିଁ ତାକୁ ଆମେ ଦେଇପାରିବୁନି, କାହିଁକିନା ଆମେ ତାଙ୍କୁ ଦେଲେ ସେମାନେ ପିଓଏସ୍ ମେସିନ୍ରେ ଚଢ଼େଇ ପାରିବେନି କି କିଛି କରିପାରିବେନି। ଆମ ମ୍ୟାନୁଫ୍ୟାକ୍ଚର ମାନଙ୍କୁ ଅସୁବିଧା, ଆମକୁ ଅସୁବିଧା, ସେମାନଙ୍କୁ ଅସୁବିଧା, ସମସ୍ତଙ୍କୁ ଅସୁବିଧା। ୟୁରିଆ, ଡିଏପି, ପଟାସ ଟୋଟାଲ ନାହିଁ। ପଟାସ ର୍ୟାକ୍ ଆସୁନି। ବାହାରେ ଯାହା ଷ୍ଟକ୍ ଆସୁଛି ସେ କ'ଣ ଲୁଣ ମିଶା ଆସୁଛି ବୋଲି ଆମେ ଶୁଣିଛୁ। ଜଣେ ଆଣିକି ବି ଦେଖେଇଥିଲା।
ଯେଉଁ ପିଏସ୍ଓ ମେସିନ୍ ଯେଉଁ ଅଛି ତାଙ୍କୁ ଯୋଗାଇବା କଥା, ଏଗ୍ରିକଲଚର ବିଭାଗ ଯୋଗାଇବା କଥା, ସେ ମେସିନ୍ ନ ପାଇବାରୁ ସେ ମଧ୍ୟ ସାର ଦେଇପାରୁନାହାନ୍ତି ବୋଲି ମଧ୍ୟ ସେକ୍ରେଟାରୀ ମାନେ ପ୍ରତିକ୍ରିୟା କରିଛନ୍ତି। ଏ ନେଇ ମଧ୍ୟ ଆମେ ଜିଲ୍ଲା ଯେଉଁ ଅଛି କୃଷି ଅଧିକାରୀ କାର୍ଯ୍ୟାଳୟ ସାଲେପୁରରେ ଅଛି, ସେଠି ଆସି ପହଞ୍ଚିଥିଲୁ ଏବଂ ତାଙ୍କୁ ମଧ୍ୟ ଫୋନ୍ରେ ଯୋଗାଯୋଗ କରିଥିଲୁ। ସେ ଫୋନ୍ରେ ମଧ୍ୟ ରିସିଭ୍ କରିନଥିଲେ। ଏନେଇ ତାଙ୍କ କାର୍ଯ୍ୟାଳୟରେ ବାରମ୍ବାର ଅପେକ୍ଷା କଲା ପରେ ବି ସେ ଉପସ୍ଥିତ ନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ଯିଏ କୃଷି ଅଧିକାରୀ ଅଛନ୍ତି କେବେ ଯେଉଁ ସେକ୍ରେଟାରୀମାନଙ୍କୁ ମେସିନ୍ ଯୋଗାଉଛନ୍ତି ଏବଂ ସାର ପାଇପାରୁଛନ୍ତି ଚାଷୀମାନେ। କଟକ ଜିଲ୍ଲା ସାଲେପୁରରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।